କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ ଚୋରି ସୁନାର ହେଲା ପର୍ଦ୍ଦାଫାଶ। ପୂର୍ବତନ ବ୍ୟାଙ୍କ କର୍ମଚାରୀ ଶେଖର କୁଲଦୀପିଆ କରିଥିଲେ ଚୋରି। 2,95,000 ନଗଦ ଟଙ୍କା, ଜମି କାଗଜପତ୍ର ସହିତ 1 କେଜି 189 ଗ୍ରାମ ସୁନା ଜବତ କଲା ପୋଲିସ। ବିରାଟ କୋହଲିଙ୍କ ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ପଛରେ ବିସିସିଆଇକୁ ଦାୟୀ କଲେ ରଞ୍ଜୀବ ବିଶ୍ୱାଳ। କହିଲେ, ଗୋଟିଏ ରାଜନୀତି ପାଇଁ ପକାଗଲା ଚାପ। ଅଭିଜ୍ଞତା ଦୃଷ୍ଟିରୁ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ସପକ୍ଷରେ ରଖିଲେ ଯୁକ୍ତି। କରୋନାର ସ୍ୱଳ୍ପ ଲକ୍ଷଣରୁ ରକ୍ଷା ପାଇବା ପାଇଁ ପାରାସିଟାମଲ ହିଁ ଯଥେଷ୍ଟ। ଆଜିଥ୍ରୋମାଇସିନ୍ ଓ ମୋଲନୁପିରାଭିରର ବହୁଳ ବ୍ୟବହାର ନେଇ ଚିନ୍ତା ବ୍ୟକ୍ତ କଲେ ବିଶେଷଜ୍ଞ। ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତଙ୍କ ପାଇଁ ଅଧିକ ଚିକିତ୍ସା ଆବଶ୍ୟକ। ରାଜ୍ୟରେ 11,000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 11,177 ନୂଆ ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ 2,71,000ରୁ ଅଧିକ ସଂକ୍ରମିତ। 7,000 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଡେଲ୍ଟାର ସ୍ଥାନ ନେଉଛି କି ଓମିକ୍ରନ୍? ରାଜ୍ୟର 42 ନମୁନା ପରୀକ୍ଷାରୁ ଚିହ୍ନଟ ହେଲେ 32 ଓମିକ୍ରନ୍ ଆକ୍ରାନ୍ତ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନାରୁ 75% ନୂଆ ଭାରିଏଣ୍ଟରେ ସଂକ୍ରମିତ। ଅଧିକାଂଶଙ୍କ ଦେହରେ ରହିଛି ସାମାନ୍ୟ ଲକ୍ଷଣ। ରାଜଧାନୀରେ ଯୁବକଙ୍କୁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଶହୀଦନଗର ଥାନା ପୋଲିସ। ଛୁରୀ, ସ୍କୁଟି ଓ କାର ଜବତ। ସାମାନ୍ୟ ବଚସାକୁ ନେଇ ଗତକାଲି ପ୍ରେସ୍ ଛକ ନିକଟରେ ହୋଇଥିଲା ବିଭତ୍ସ ହତ୍ୟା। ଢିଙ୍କିଆରେ ଏବେ ବି ଜାରି ରହିଛି ଉତ୍ତେଜନା। କିଷାନ ମୋର୍ଚ୍ଚା ଟିମ୍କୁ ଅଟକାଇବାକୁ ନେଇ ପୋଲିସ ଉପରେ ବର୍ଷିଲେ ଟିମ୍ର ସଦସ୍ୟ ପ୍ରଦୀପ ନାୟକ। କହିଲେ, ଢିଙ୍କିଆରେ ସୀମା ଟପିଯାଇଛି ପୋଲିସ। ହ୍ୱିଲଚେୟାରରେ ଯାତ୍ରା କରି ବିଶ୍ୱ ରେକର୍ଡ କଲେ କମଳାକାନ୍ତ ନାୟକ। 183.54 କିଲୋମିଟର ଅତିକ୍ରମ କରି ହାସଲ କଲେ କୀର୍ତ୍ତିମାନ। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଦୂରତାକୁ 161 ଥର କଲେ ଅତିକ୍ରମ।